ପରିଚୟ ହରାଇବାକୁ ବସିଛି 700 ବର୍ଷ ତଳର ମନ୍ଦିର। ଅବହେଳାର ଶିକାର କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ପୀଠ। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରଟି ଅସ୍ତିତ୍ୱ ହରାଇଲାଣି। ଦଧିନଉତିରେ ଫାଟ ସୃଷ୍ଟି ହୋଇଛି। ମନ୍ଦିର ଉପରେ ବର ଅଶ୍ୱତ୍ଥ ଗଛ ଉଠିଛି। ବର୍ଷା ହେଲେ ମନ୍ଦିର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି, ଯାହା ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ଉପରେ ଗଛ ଉଠିଛି, ଦଧିନଉତିରେ ଫାଟ ସୃଷ୍ଟି ହେଲାଣି। ପୁଣି ମନ୍ଦିର ଆଗରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଅଚଳ ତ ପୁଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ମନ୍ଦିରର ପୁଷ୍କରିଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ପୀଠର ଏହା ହେଉଛି ଶୋଚନୀୟ ଅବସ୍ଥା। ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଦୀପ ଲଗାଇବା ପାଇଁ ଷ୍ଟାଣ୍ଡଟିଏ ନାହିଁ। ଭିତର ଚଟାଣ କାମ ଅଧପନ୍ତରିଆ ଥିବାରୁ ଶ୍ରଦ୍ଧାଳୁ ଝୁଣ୍ଟି ପଡୁଛନ୍ତି। ମନ୍ଦିରର ପିଇବା ପାଣିର ବ୍ୟବସ୍ଥା ନାହିଁ। ମନ୍ଦିର ଭିତରକୁ ବୁଲା ଗାଈଗୋରୁ ପ୍ରବେଶ କରି ମଳତ୍ୟାଗ କରୁଛନ୍ତି। ସମସ୍ୟାର ଲମ୍ବା ତାଲିକା, ହେଲେ ସମାଧାନ ଘର ଶୂନ।
ଭକ୍ତଟିଏ ଚାହିଁଲେ କେଉଁଠି ଶୌଚାଳୟଟିଏ ବ୍ୟବସ୍ଥା ନାହିଁ, ପାଦ ଧୋଇବା ପାଇଁ କେଉଁଠି ବ୍ୟବସ୍ଥା ନାହିଁ। ଇଏ ପାଖରେ ଯେଉଁ କୁଣ୍ଡ ପବିତ୍ର ପୁଷ୍କରଣୀ ବୋଲି ଯାହାକୁ ପବିତ୍ର ବୋଲି କରିକି ଲୋକ ତାର ପାଣି ନେଇକି ଘରେ ତା ଦେହରେ ଛିଞ୍ଚି ହୁଅନ୍ତି, ସେ ପାଣି ବର୍ତ୍ତମାନ ଅପବିତ୍ର ହେଇଛି। ୟାର ସେବାକାରୀମାନେ ସେଠି ସେ ପାଣି ଛୁଇଁବାକୁ ବର୍ତ୍ତମାନ ମଧ୍ୟ ଡରୁଛନ୍ତି।
ସେ କୁଣ୍ଡରେ 5 ଗୁରୁବାର ତୁମେ ଗାଧେଇବ ଯଦି ବରାହୀ ପାଣି ନେଇ, ଯେକୌଣସି ବ୍ୟାଧି ହେଇଥାଉ ସେ ତୁମର ଦୂର ହେଇଯିବ ଏବଂ ଜ୍ୱର ମଧ୍ୟ ହେଇଥିଲେ ପାଣିରେ ନେଇ ଗାଧେଇଲେ ଦୂର ହେଇଯିବ। ସେ ପୁଷ୍କରଣ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ପଡ଼ିଛି। ଦଳ ଚାରିଆଡ଼େ ପଶି ପାରିବେନି, ଗାଧୋଇବା ପାଇଁ ବି ଯୋଗ୍ୟ ଏ ବର୍ତ୍ତମାନ ନାହିଁ ସେ ପୋଖରୀ, ସେ ଅବହେଳିତ ଅବସ୍ଥା। ଇଏ ହେଉଛି ଦ୍ୱିତୀୟ ଆମର ମାନେ ପୋଖରୀ ବିଷୟରେ।
ଦେଢ଼ ବର୍ଷ ତଳେ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ପାଇଁ 5 କୋଟି ଟଙ୍କା ଅନୁଦାନ ଆସିଥିଲା, ହେଲେ ସେ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ସେପଟେ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଦଧିନଉତିର ଫାଟ ସମ୍ପର୍କରେ ଆର୍କୋଲୋଜି ବିଭାଗକୁ ଅବଗତ କରାଯିବ। ଅନ୍ୟ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ କରାଯିବ।
ସେ କାମ ହେବ କି ନାହିଁ ଏହା ସମ୍ପୂର୍ଣ୍ଣ ଭାବରେ ଆମର ସନ୍ଦେହ ଭିତରେ ରହିଛି। ତେଣୁ ଆମେ ଜଣେ ଭକ୍ତ ଭାବରେ ବା ଏଇ ଅଞ୍ଚଳର ଅଧିବାସୀ ଭାବରେ, ଜଣେ ବୁଦ୍ଧିଜୀବୀ ଭାବରେ ଆମର ବର୍ତ୍ତମାନ ଆମ ମନ ଭିତରେ ଏକ ସନ୍ଦେହ ସୃଷ୍ଟି ହେଉଛି, ଏଇ କାର୍ଯ୍ୟକ୍ରମକୁ କାହିଁକି ତଦାରଖ କରାଯାଉନି?
ପାଣି ଲାଇଟ୍ ନାହିଁ, ପାଣି ଆଜ୍ଞା ଯେଉଁ ପିଇବା ପାଣି ସମସ୍ୟା ରହିଛି ତାକୁ ଆମର ଏଇ କମିଂ ରଥ ମିଟିଂ ବସିବ, ସେ ମିଟିଂରେ ମୁଁ ଉପସ୍ଥାପନ କରିବି ଯେ ଏମିତି ଯାତ୍ରୀମାନଙ୍କ ପାଇଁ ପାଣି ସମସ୍ୟାକୁ ଦୂର କରାଯାଉ। ସେଥିରେ ସେମାନେ ସିଦ୍ଧାନ୍ତ ନେଲେ ପାଣି ସମସ୍ୟା ଦୂର ହେବ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।